ନମସ୍କାର, ସଂଘମିତ୍ରା ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ପାଇଁ ମୁଁ ଆଉ ଗୋଟେ ଟେଷ୍ଟି ଆଚାର ରେସିପି ନେଇକି ଆସିଛି। ଆଜି ଆମେ ବନେଇବା ଲେମ୍ବୁ ଆଚାର। ଏଇଟା ବିନା ଖରାରେ ଆଉ ବିନା ତେଲରେ ବନେଇବା। ଏ ଆଚାର 5 ଦିନ ଖାଇବାକୁ ରେଡ଼ି ହେଇଯିବ ଆଉ 2ରୁ 3 ବର୍ଷ ପର୍ଯ୍ୟନ୍ତ ବି ଖରାପ ହେବନି। ମୁଁ ଆଗରୁ ବହୁତ ଆଚାର ଆଉ ଖଟାର ରେସିପି ଅପଲୋଡ଼ କରିସାରିଛି। ଆପଣ ଏପର୍ଯ୍ୟନ୍ତ ଯଦି ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ଚେକ୍ କରିନେବେ। ଆଉ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଆଚାର ରେସିପିକୁ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ମୋର ଅଲଗା ରେସିପିକୁ ବି ପ୍ଲିଜ୍ ଦେଖନ୍ତୁ। ସବୁବେଳେ ମୋର ଚେଷ୍ଟା ଥାଏ ଆପଣଙ୍କ ପାଖରେ ପରଫେକ୍ଟ ରେସିପି ଟିପ୍ସ ସହିତ ପହଞ୍ଚୁ ବୋଲି। ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ମୁଁ ଯେମିତି ଯେଉଁ ପ୍ରୋସେସ୍ରେ ବନେଇଛି, ଆପଣ ସେଇ ପ୍ରୋସେସ୍ରେ ବନେଇବେ। ଲେମ୍ବୁ ଆଚାର ଆପଣଙ୍କର ବହୁତ ହି ଟେଷ୍ଟି ବନିବ। ଭିଡ଼ିଓଟି ଯଦି ଭଲ ଲାଗିବ, ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନ୍ୟୁ ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ 25ଟା ଲେମ୍ବୁ ନେଇଛି। ସବୁ ଲେମ୍ବୁକୁ ଭଲ ଭାବରେ ଧୋଇକି ଭଲସେ ପୋଛି ନେବେ, ଯେମିତିକି ଜମା ବି ପାଣି ରହିବନି, ପୁରା କମ୍ପ୍ଲିଟଲି ଡ୍ରାଏ କରିବେ। ଆଉ ଗୋଟେ ମେନ୍ ଟିପ୍ସ ହେଉଛି, ଏ ଯେଉଁ ପ୍ରୋସେସ୍ରେ ମୁଁ ଆଚାର ବନେଇବି, ତା ଦେହରେ ଆମକୁ ପତଳା ଚୋପାବାଲା ଲେମ୍ବୁ ଦରକାର। ଏଇଟା ଜମା ବି ଭୁଲିବେନି, ମୋଟା ଚୋପାବାଲା ଲେମ୍ବୁ ଏ ଆଚାର ପ୍ରୋସେସ୍ରେ ୟୁଜ୍ କରିବେନି। ଆଉ ପଛରେ ମୋତେ କହିବେନି ଯେ ମ୍ୟାଡ଼ାମ୍ ବତେଇଥିଲେ ଆଉ ଆଚାର ଆମର ଖରାପ ହେଇଗଲା କି ହେଲାନି ଠିକ୍ସେ। ପତଳା ଚୋପାବାଲା ଲେମ୍ବୁ ନିଶ୍ଚିନ୍ତ ୟୁଜ୍ କରିବେ। ସବୁ ଲେମ୍ବୁକୁ ଏବେ ଆମେ କାଟି ନେବା। ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରି କାଟିପାରିବେ। ମୁଁ ଏଠି ଗୋଟେ ଲେମ୍ବୁକୁ 8 ପିସ୍ କରି କାଟୁଛି। କାଟିଲା ବେଳେ ଆପଣ ମଞ୍ଜି ବି ସବୁ ବାହାର କରିନେଉଥିବେ। ଏଠି ଦେଖନ୍ତୁ, ମୁଁ 20ଟା ଲେମ୍ବୁକୁ କାଟି ନେଇଛି ଆଉ 5ଟା ଲେମ୍ବୁକୁ ଅଲଗା ରଖିଛି, ତାର ରସ ଆମେ ଏଥିରେ ଦେବା। ତ 5ଟା ଯାକ ଲେମ୍ବୁକୁ କାଟିକି ତାର ରସ ଏଥିରେ ଦେଇଦେବା। ଏଠି ମୁଁ 5ଟା ଯାକ ଲେମ୍ବୁର ରସ ଦେଇଦେଲି। ଏବେ ଆମେ ଲୁଣ ମିଶାଇବା। ଗୋଟେ ବଡ଼ ଚାମଚରେ 4 ଚାମଚ ଲୁଣ ମିଶାଉଛି। ତାକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ୟାକୁ କୌଣସି କପଡ଼ାରେ କଭର୍ କରିନେବା। 5 ଦିନ ପାଇଁ ଆମେ ଏମିତି ଘରେ ୟାକୁ ରଖିବା ରୁମ୍ ଟେମ୍ପରେଚରରେ। କିଛି ଫ୍ରିଜ୍ରେ ରଖିବା ଦରକାର ନାହିଁ କି ଖରା ଦେବା ବି ଦରକାର ନାହିଁ, କିନ୍ତୁ ମଝିରେ ମଝିରେ ଘାଣ୍ଟୁଥିବେ। ଦିନକୁ ଥରେ କି ଦୁଇଥର ଯେମିତି ହେଲେ ତାକୁ ଗୋଳଉଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି 5 ଦିନ ହେଇଗଲାଣି। ଲେମ୍ବୁ ଦେଖନ୍ତୁ କେତେ ସୁନ୍ଦର, ପୁରା ତାର ଟେକ୍ସଚର୍ ପୁରା ଚେଞ୍ଜ ହେଇଯାଇଛି। ଆଉ ଲେମ୍ବୁ ଦେଖନ୍ତୁ, ଏଠି ପୁରା ନରମ ବି ହେଇଯାଇଛି। ସେଇଥିପାଇଁ ମୁଁ କହିଥିଲି ଆପଣଙ୍କୁ ପତଳା ଚୋପା ଲେମ୍ବୁ ୟୁଜ୍ କରିବେ। ୱିଦିନ୍ 5 ଡେଜ୍ ଭିତରେ ଏ ଚୋପା ଲେମ୍ବୁ ନରମ ହେଇଯାଇଥାଏ। ଏବେ ଆମେ ଆଚାର ବନେଇବା। ଆଚାର ବନେଇବା ପୂର୍ବରୁ ଅଳ୍ପ ଟିକେ ଆଚାର ମସଲା ଆମେ ବନେଇ ନେବା। ଏଠି ଗୋଟେ ଛୋଟ ଫ୍ରାଏ ପ୍ୟାନ୍ଟେ ବସେଇଛି, ତା ଦେହରେ 6ଟା ଶୁଖିଲା ଲଙ୍କା ଦେଉଛି। ଲଙ୍କାଟା ଟିକେ ଭାଜିବାକୁ ଟାଇମ୍ ଲାଗିଥାଏ, ସେଥିପାଇଁ ଆଗେ ଟିକେ ଲଙ୍କା ଭାଜି ନେବେ। ଲଙ୍କା ଏଠି ଅଧା ଅଧି ଭାଜି ହେଇଗଲାଣି। ଏବେ ଆମେ ଯେଉଁ ଖାଇବା ଚାମଚ, ଯେଉଁ ନର୍ମାଲି ଆମେ ଘରେ ୟୁଜ୍ କରୁ, ସେଇ ଚାମଚରେ ମୁଁ ଆପଣଙ୍କୁ ମାପ ଦେଖାଉଛି। ଦେଖନ୍ତୁ, 2 ଚାମଚ ଜିରା ଦେବା, 1 ଚାମଚ ପାନମଧୁରୀ ଦେବା ଆଉ ହାଫ୍ ଚାମଚରୁ ବି କମ୍ ଆପଣ ମେଥି ଦେବେ। ମେଥି ବେଶୀ ଦେବେନି, ନହେଲେ ଆଚାର ପିତା ଲାଗିବ। ଟୋଟାଲି ଆପଣ ମେଥିକୁ ସ୍କିପ୍ କରିଦେଲେ ବି ଚଳିବ। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି ଆକୁ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ମସଲା ସବୁ ଆମର ଭାଜି ହେଇଗଲାଣି। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ନେବା ଆଉ ଥଣ୍ଡା ହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏମିତି ଦରଦର ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଆମେ ଆଚାର ବନେଇବା। ଆଚାର ବନେଇବା ପୂର୍ବରୁ ଆପଣଙ୍କୁ ଗୋଟେ ମେନ୍ ଟିପ୍ସ କହି ରଖୁଛି। ଆଚାର ଯେଉଁ କଡ଼େଇରେ ବନେଇବେ, ଆଇଦର ସେଇଟା ଷ୍ଟିଲ୍ କଡ଼େଇ ହେଇଥିବ, ନହେଲେ ମୁଁ ଯେମିତି ନେଇଛି ହାର୍ଡ଼ ଅଣ୍ଡ୍ରେସ୍ କଡ଼େଇ, ସେମିତି ହେଇଥିବ। ଆପଣ କୌଣସି ଲୁହା କଡ଼େଇ ନେବେନି କି ଅଲଗା କୌଣସି ବି ମେଟାଲର କଡ଼େଇ ନେବେନି। ଯଦି ଆପଣଙ୍କ ପାଖରେ ଏମିତି ହାର୍ଡ଼ ଅଣ୍ଡ୍ରେସ୍ କଡ଼େଇ ନଥିବ, ତେବେ ଆପଣ ଷ୍ଟିଲ୍ କଡ଼େଇରେ ୟୁଜ୍ କରିବେ। ଏଠି ମୁଁ 2 କପ୍ ଚିନି ଦେଉଛି। ଏଇଟା ନିୟର ଆବାଉଟ୍ ଅଧ କିଲୋ ପାଖାପାଖି ଚିନି ଅଛି। ହାଫ୍ କପ୍ରୁ ବି କମ୍, ମାନେ 1/4 କପ୍ ପାଖାପାଖି ଆମେ ପାଣି ଦେବା। ଜଷ୍ଟ ଚିନିଟା ମେଲ୍ଟ କରିବା ପାଇଁ ପାଣି ଦେବେ। 3ରୁ 4 ଚାମଚ ଭିତରେ ପାଣି ଦେବେ, ତାଠୁ ଅଧିକ ପାଣି ଦେବେନି। ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ଆମେ ୟାକୁ କଣ୍ଟିନ୍ୟୁ ଘାଣ୍ଟିବା, ଚିନିଟା ଯେମିତି ଭଲ ଭାବରେ ମେଲ୍ଟ ହେଇଯିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଚିନି ଏଠି ମେଲ୍ଟ କରିଗଲାଣି। ଆମେ ଏଥିରେ ବେଶୀ ପାଣି ଦେଇନି, ତ ଏଇଟା ଅଲରେଡ଼ି ଶିରା ଟାଇପ୍ର ହେଇଗଲାଣି। ଏବେ ଆମେ ରେଷ୍ଟ ଇନଗ୍ରିଡ଼ିଏଣ୍ଟ ସବୁ ମିଶାଇ ଦେବା। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ଭଳିଆ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ଆ ଦ୍ୱାରା ଆଚାରର କଲର୍ଟା ବହୁତ ବଢ଼ିଆ ଆସିଥାଏ। ଆମେ ଯେଉଁ ମସଲା ବନେଇକି ରଖିଛେ, ତାକୁ ପୁରା ଦେଇଦେବା। ଲୁଣ ଆମେ ଅଲରେଡ଼ି ଆଡ଼୍ କରିସାରିଛେ ଲେମ୍ବୁରେ। ଖାଲି ଜଷ୍ଟ ଟେଷ୍ଟ ପାଇଁ ଏଠି ଗୋଟେ ଛୋଟ ଚାମଚର କଳା ଲୁଣ ଦେଉଛି। ଏବେ ଆମେ ୟାକୁ ଭଲସେ ପୁରା ମିଶାଇ ଦେବା, କାହିଁକିନା ଡ୍ରାଏ ପାଉଡ଼ର ସହିତ ଚିନିଟାକୁ ପୁରା ଭଲସେ ମିଶାଇ ଦେବେ, ଯେମିତି ବିଣ୍ଡା କିଛି ନ ରହିବ। ଆଉ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଇଠି ଦେଖନ୍ତୁ, ଶିରା ଆମର ଫୁଟିଲାଣି। ମୁଁ ଏଠି ହାଫ୍ ଟି ସ୍ପୁନ୍ର କଳା ଜିରା ଦେଉଛି, ଗୋଟା କଳା ଜିରା। 1/4 ଟି ସ୍ପୁନ୍ର ହେଙ୍ଗୁ ଦେଉଛି। ଭଲସେ ମିଶାଇ ଦେବା। ଏବେ ଆମେ ଲେମ୍ବୁକୁ ମିଶାଇବା। ଭଲ ଭାବରେ ଶିରା ସହିତ ଲେମ୍ବୁକୁ ମିଶାଇ ଦେବା ଆଉ ଲୋ ଫ୍ଲେମ୍ରେ ଆମେ ୟାକୁ କୁକ୍ କରିବା। ପୁରା ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ଏଇଠି ଦେଖନ୍ତୁ, ଆଚାର ଫୁଟିଲାଣି। ଆଉ ବେଶୀ ସମୟ କୁକ୍ କରିବେନି। ଆଚାର ମେ ବି ଆପଣଙ୍କୁ ପାଣିଆ ଲାଗୁଥିବ ଏବେ, ବଟ୍ ଏଇଟା ଥଣ୍ଡା ହେଇଗଲା ପରେ ଆଚାରର କନସିଷ୍ଟେନ୍ସି ପୁରା ପରଫେକ୍ଟ ଆସିବ। ମୁଁ ଆପଣଙ୍କୁ ଥଣ୍ଡା ହେଲା ପରେ ଦେଖେଇବି ନିଶ୍ଚିନ୍ତ। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆଚାର ଏଇଠି ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ଆମେ ୟାକୁ ଥଣ୍ଡା ହେବାକୁ ଦେବା। ମୁଁ ଆପଣଙ୍କୁ ଦେଖାଉଛି। ଆଚାର ଦେଖନ୍ତୁ, ଏଠି ଥଣ୍ଡା ହେଇଗଲାଣି ଆଉ ଆଚାର କନସିଷ୍ଟେନ୍ସି ଦେଖନ୍ତୁ କେତେ ପରଫେକ୍ଟ ହେଇଛି ଆଉ ଆଚାର କେତେ ସୁନ୍ଦର ଦେଖାହେଉଛି। ବାସ୍ନାରେ ତ ରହି ହେଉନି, ବହୁତ ହି ଟେଷ୍ଟି ବନିଛି ଆଚାର। ଆପଣ ଯଦି ଏଇ ପ୍ରୋସେସ୍ରେ ଆଚାର ବନେଇବେ, ବର୍ଷ କିମ୍ବା 2 ବର୍ଷ ପର୍ଯ୍ୟନ୍ତ ବି ଆଚାର ଆପଣଙ୍କର ଖରାପ ହେବନି। କିନ୍ତୁ କିଛି ଟିପ୍ସ ଫଲୋ କରିବାକୁ ପଡ଼ିବ। ଆପଣ ଯେଉଁ ଜାର୍ରେ ଆଚାରକୁ ଭରିବେ, ତାକୁ ଭଲ ଭାବରେ ପୁରା ଡ୍ରାଏ କରିନେବେ ଆଉ ମେ ବି ଆପଣ ତାକୁ ସନ୍ ଡ୍ରାଏ ବି କରିପାରିବେ। ତାପରେ ଆପଣ ଆଚାର ଭରିବେ। ଆଉ ଯେତେବେଳେ ଆପଣ ଆଚାର ୟୁଜ୍ କରିବେ, ଗୋଟେ ଡ୍ରାଏ ଚାମଚ ହିଁ ୟୁଜ୍ କରିବେ, ଜମା ବି ଯେମିତି ପାଣି ନ ଲାଗିବ। ତ ଆଚାର ଆପଣଙ୍କର କେବେ ବି ଖରାପ ହେବନି। ଆଜି ଯେମିତି ଅଛି, ସରିଲା ପର୍ଯ୍ୟନ୍ତ ବି ସେମିତି ରହିବ। ଏବେ ମାର୍କେଟରେ ଲେମ୍ବୁ ବହୁତ ଶସ୍ତା ମିଳୁଛି। ଲେମ୍ବୁ ଘରକୁ ଆଣନ୍ତୁ ଆଉ ମୋ ପ୍ରୋସେସ୍ରେ ଲେମ୍ବୁ ଆଚାର ବନାନ୍ତୁ। କେମିତି ବନିଲା ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆକ୍ଚୁଆଲି ଆପଣ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଆପଣ ଲାଇକ୍ କିମ୍ବା କମେଣ୍ଟ ଜମା ବି କରୁନାହାନ୍ତି। ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଲା, ତେବେ ତଳେ ଥିବା ଲାଇକ୍ ବଟନଟିକୁ ପ୍ଲିଜ୍ ପ୍ରେସ୍ କରିନିଅନ୍ତୁ ଆଉ ଭରପୁର ମାତ୍ରାରେ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ ସହିତ ସେୟାର ବି କରନ୍ତୁ। ଆଉ ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତାର ଅଲ୍ ଅପସନ୍ରେ କ୍ଲିକ୍ କରିନେବେ, ତ ମୋର ସବୁ ଭିଡ଼ିଓର ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।